ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳର ଭିଡ଼ିଓ ଚାଲନ୍ତୁ ଦେଖିବା। ଠାକୁର ଆଗ ଝାଡ଼ୁ ମାରୁଛୁ। ଫୁଲ ତୋଳା ହେଇସାରିଲାଣି। ବୋଉ ଯାଇଛି ସକାଳୁ ଫୁଲ ତୋଳିତେ। ସକାଳୁ ଉଠିକି ବୋଉକୁ ଦେଖିତେ ମିଳିଲାନି, ବୋଉ ବାହାରି ହେଲାଣି ଫୁଲ ତୋଳିତେ। ଫୁଲ ବେଲପତ୍ର ସବୁଦିନ ତ ମାଆଙ୍କର ଫୁଲ ବେଲପତ୍ର ଦରକାର। ହାତରୁ ବାସନଟା ଖସି ପଡ଼ିଲା। ବୋଉ ତାର ସିଆଡ଼େ ଯାଇକି ଗାଁ ଆଡ଼େ ଯାଇକି ଫୁଲ ତୋଳେ। ଘର ଫୁଲ ସମସ୍ତେ ମିଶିକି ବି ତୋଳନ୍ତି। ଫୁଲ ତୋଳିକି ଆସିନି, ତାପରେ ବେଲପତ୍ର ତୋଳୁଛୁ। ବେଲପତ୍ର ଟିକେ ବେଶୀ ଦରକାର ତ। ଏବେ କଣ୍ଟା ତ ବହୁତ ଅଛି। ହେଲେ ବୋଉ, ଉଛୁଣିଆ ଫୁଲ ତୋଳିକି ଆଣିଲୁ ନା?
ହଁ, ଏବେ ଆସିଲି।
ହଁ, କେତେ ଘର ଫୁଲ ତୋଳିଲୁ କି?
ସାତ ଘର ଫୁଲ ତୋଳିକି ଆଣିଲି।
ତୁ ଡେଲି ସାତ ଘର ଫୁଲ ତୋଳିକି ଆଣୁ?
ହଁ।
ବେଲପତ୍ର ଫୁଲ କେତେ ପ୍ରକାର ଫୁଲ, ତିନି ଚାରି ପ୍ରକାର, ପାଞ୍ଚ ପ୍ରକାର ଫୁଲ ବାବାରେ, ଆଉ ତୁ ସବୁ ଅଲଗା ଅଲଗା ରଖୁଛୁ ନା?
ସାତ ଆଠ ପ୍ରକାରର ଫୁଲ। ହଁ, ଅଲଗା ନ ରଖିନେ ପୂଜା କରତେ ବେତାଳିଆ ହବ ନା।
ଓହୋ। ମାନେ ଠାକୁର ଯେମିତି ରାତିରେ ତାର ନିଦ ଭାଙ୍ଗିଯାଏ। ଫୁଲ କେର ଦୁଇଟା ଯାଇକି ଆଣିବ ଆଗେ। ଦେଖନ୍ତୁ, ମାଆଙ୍କ ପାଇଁ କେତେ ପ୍ରକାର ଫୁଲ, ତୁଳସୀ, ବେଲପତ୍ର, ଦୁବ ସବୁ ଅଲଗା ଅଲଗା ରଖିବ। ମାଜୁଛି ସାଡ଼େ। ସବୁ ତ କାମ ସରିଗଲା, ଫୁଲ ତୋଳା, ବେଲପତ୍ର ତୋଳା। ମୋ ବୋଉ ତ ଫୁଲ ତୋଳିକି ଆଣି ସାରିଲାଣି।
Find the real me. So let's go. Seize the feeling. 'Cause you know it's time for the meaning. Now we show.
ଆମର ସବୁ ଗୋରୁ ବାହାରି ସାରିଲାଣି। ମୋ ବାପାଙ୍କର ଦାୟିତ୍ୱ ସକାଳୁ ଗୋରୁ କାଢ଼ିବେ। ଆଉ ମୋ ବୋଉର ଦାୟିତ୍ୱ ସକାଳୁ ତାର ଉଠିବ ଆଗେ ଠାକୁରଙ୍କ ପାଇଁ ବେଲପତ୍ର ଫୁଲ ଆଣିତେ ଯିବ। ଏଇଠି ତ ଗୋବର କୁଢ଼ା ହେଇଛି। କିଛି ଗୋବର ଜାଳେଣି ପାଇଁ ଏଇଟା ଶୁଖା ହେଇଛି। ଶୁଖିଗଲେ ଜଳାଯିବ। ଆମର ଗୋଟେ ଏଇଥିରେ ଗୋଟେ ଗାଈ ଜନ୍ମ କରିଛି, ଗୋଟେ କଙ୍କ ଛୁଆ। ଲକି ସକାଳୁ ସକାଳୁ ଏବେ ଉଠିଲୁ ତ। ମୁନି ଦିଦି ହେରିକା ଉଠି ନାହାନ୍ତି। କେଡ଼େ ସୁନ୍ଦର ଗାଈମାନେ କୁଟା ଚୋବଉଛନ୍ତି।